ଦର୍ଶକ ବନ୍ଧୁ, ଦ୍ୱାରିକା ହେଉଛି ଏଭଳି ଏକ ପ୍ରାଚୀନ ନଗରୀ ଯାହାକୁ ଭଗବାନ ଶ୍ରୀକୃଷ୍ଣ ବହୁତ ଆଗରୁ ସ୍ଥାପନ କରିଥିଲେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଦ୍ୱାରିକା ନଗରୀ 7ଟି ସର୍ବପୁରାତନ ନଗରୀ ମଧ୍ୟରୁ ଅନ୍ୟତମ। ଅନ୍ୟ 6ଟି ପୁରାତନ ନଗରୀ ଗୁଡ଼ିକ ହେଲା ମଥୁରା, କାଶୀ, ହରିଦ୍ୱାର, ଅବନ୍ତିକା, କାଞ୍ଚିପୁରମ ଏବଂ ଅଯୋଧ୍ୟା। ଦ୍ୱାରିକା ନଗରୀ ଦ୍ୱାରାବତୀ, କୁଶସ୍ଥଳୀ, ଅନର୍ତ୍ତକ, ଓକ୍ଷାମଣ୍ଡଳ, ଗୋମତୀ, ଚକ୍ରତୀର୍ଥ, ଅନ୍ତର୍ଦ୍ୱୀପ ଏବଂ ବଣିଦୁର୍ଗ ଆଦି ନାମରେ ମଧ୍ୟ ବିଖ୍ୟାତ। ସୁଉଚ୍ଚ କାନ୍ଥ ଏବଂ ଅନେକ ଦ୍ୱାରରେ ଘେରି ହୋଇଥିବା ଦ୍ୱାରିକା ନଗରୀ ଅନେକ ଦ୍ୱାରରେ ପରିବେଷ୍ଟିତ ହୋଇଥିବାରୁ ଏହି ନଗରୀର ନାମ ଦ୍ୱାରିକା ହେଲା। କିନ୍ତୁ ଏବେ ପ୍ରଶ୍ନର ବିଷୟ ଏହି କି ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁ ପରେ ହଠାତ୍ ଏମିତି କ'ଣ ହେଲା ଯେ ସମ୍ପୂର୍ଣ୍ଣ ଦ୍ୱାରିକା ନଗରୀ ଜଳମଗ୍ନ ହୋଇଗଲା? ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କି କେବେ, କାହିଁକି ଏବଂ କିପରି ଜଳମଗ୍ନ ହେଲା ଶ୍ରୀକୃଷ୍ଣଙ୍କର ନଗରୀ ଦ୍ୱାରିକା। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ସ୍ୱାଗତ। ଦ୍ୱାରିକା ନଗରୀକୁ ଭଗବାନ ଶ୍ରୀକୃଷ୍ଣଙ୍କର କର୍ମଭୂମି ମଧ୍ୟ କୁହାଯାଏ। ମହାଭାରତରେ ବର୍ଣ୍ଣିତ ଏକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସ ବଦ୍ଧ କଲେ, ସେହି ସମୟରେ ଶ୍ରୀକୃଷ୍ଣ ଏବଂ ସମ୍ପୂର୍ଣ୍ଣ ଯଦୁବଂଶର ନାଶ କରିବା ପାଇଁ ଜରାସନ୍ଧ ପ୍ରତିଜ୍ଞାବଦ୍ଧ ହେଲା। ସୁଯୋଗ ହୁଣ୍ଡି ମଝି ମଝିରେ ମଥୁରା ଏବଂ ଯାଦବଙ୍କ ଉପରେ ଆକ୍ରମଣ ମଧ୍ୟ କଲା। ଧୀରେ ଧୀରେ ତାର ଅତ୍ୟାଚାର ବଢ଼ିବାକୁ ଲାଗିଲା। ଶେଷରେ ଯାଦବଙ୍କ ସୁରକ୍ଷା ନିମନ୍ତେ ଶ୍ରୀକୃଷ୍ଣ ମଥୁରା ଛାଡ଼ି ଯିବାର ନିଷ୍ପତ୍ତି ନେଲେ। ମଥୁରାରୁ ଯିବା ପରେ ଶ୍ରୀକୃଷ୍ଣ ଏକ ବିଶାଳ ଏବଂ ସୁସଙ୍ଗତ ନଗରୀର ନିର୍ମାଣ କଲେ। ସେହି ନଗରୀର ନାମ ଥିଲା ଦ୍ୱାରିକା ନଗରୀ। ଦ୍ୱାରିକା ନଗରୀ ସ୍ଥାପନ ପରେ ଶ୍ରୀକୃଷ୍ଣ ତାଙ୍କର କୁଲବନ୍ଧୁ ସମେତ ସମଗ୍ର ଯାଦବ ବଂଶ ଶାନ୍ତିରେ ବାସ କଲେ। ଏମିତି ସମୟ ଗଡ଼ି ଚାଲିଲା। 36 ବର୍ଷ ରାଜୁତି କରି ଶ୍ରୀକୃଷ୍ଣ ଦେହତ୍ୟାଗ କଲା ପରେ ଦ୍ୱାରିକା ନଗରୀ ସମୁଦ୍ର ଜଳମଗ୍ନ ହୋଇଗଲା। ଦ୍ୱାରିକା ନଗରୀର ଜଳମଗ୍ନ ହେବା ବିଷୟରେ ପୁରାଣରେ ଦୁଇଟି କଥା ବର୍ଣ୍ଣିତ ଅଛି। ପ୍ରଥମଟି ହେଲା ମହାଭାରତ ଯୁଦ୍ଧ ପରେ ମାତା ଗାନ୍ଧାରୀଙ୍କ ଠାରୁ ପାଇଥିବା ଅଭିଶାପ କାରଣରୁ ଏବଂ ଦ୍ୱିତୀୟଟି ହେଲା ଋଷିମାନଙ୍କ ଠାରୁ ଶ୍ରୀକୃଷ୍ଣଙ୍କ ପୌତ୍ର ଶାମ୍ବଙ୍କୁ ମିଳିଥିବା ଅଭିଶାପ କାରଣରୁ। ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧରେ କୌରବଙ୍କୁ ହରାଇ ଯୁଦ୍ଧରେ ବିଜୟ ହେଲା ପରେ ଯେବେ ଯୁଧିଷ୍ଠିରଙ୍କ ହସ୍ତିନାପୁରରେ ରାଜାଭିଷେକ ହେଉଥିଲା, ସେହି ସମୟରେ କୌରବମାନଙ୍କର ମାତା ଗାନ୍ଧାରୀ କୌରବମାନଙ୍କର ମୃତ୍ୟୁ ଏବଂ ମହାଭାରତ ଯୁଦ୍ଧ ଯୋଗୁଁ ଶ୍ରୀକୃଷ୍ଣଙ୍କୁ ଦୋଷୀ ସାବ୍ୟସ୍ତ କରି ଯଦୁବଂଶର ନାଶ ହେଉ କହି ତାଙ୍କୁ ଅଭିଶାପ ଦେଲେ। ଦ୍ୱିତୀୟ କଥା ଅନୁସାରେ ମହାଭାରତ ଯୁଦ୍ଧର 36 ବର୍ଷ ପରେ ଦ୍ୱାରିକା ନଗରୀରେ ବହୁ ପ୍ରକାରର ଅମଙ୍ଗଳ ହେବା ଆରମ୍ଭ ହେଲା। ଠିକ୍ ସେହି ସମୟରେ ଋଷି ବିଶ୍ୱାମିତ୍ର, ନାରଦ ଆଦି ଦ୍ୱାରିକାରେ ଆସି ପହଞ୍ଚିଲେ। ଏହି ସମୟରେ ଯାଦବ ବଂଶର ନବଯୁବକ ତାଙ୍କ ସହିତ ପରିହାସ କରିବା କଥା ଚିନ୍ତା କଲେ। ସେମାନେ ଶ୍ରୀକୃଷ୍ଣଙ୍କ ପୌତ୍ର ଶାମ୍ବକୁ ସ୍ତ୍ରୀ ବେଶ କରି ଋଷିଙ୍କ ପାଖକୁ ନେଇଗଲେ। ସେମାନେ ତାକୁ ଗର୍ଭବତୀ ସ୍ତ୍ରୀର ବେଶରେ ସଜାଇଥିଲେ। ସେମାନେ ଋଷିଙ୍କୁ ପଚାରିଲେ, ଋଷିଗଣ, ଏହି ସ୍ତ୍ରୀ ଗର୍ଭବତୀ ହୋଇଛି। ଏବେ ଆପଣ କୁହନ୍ତୁ, ଏହାର ଗର୍ଭରୁ କ'ଣ ଉତ୍ପନ୍ନ ହେବ? ଯୁବକଙ୍କ ଏପରି କହିବା ପରେ ଋଷିଗଣ ଧ୍ୟାନ କରିବାକୁ ଲାଗିଲେ। ଧ୍ୟାନ ବଳରେ ସେମାନେ ଜାଣିପାରିଲେ ଯେ ସେହି ସ୍ତ୍ରୀ ଜଣକ ବାସ୍ତବରେ ସ୍ତ୍ରୀ ନୁହେଁ, ବରଂ ଜଣେ ପୁରୁଷ। ଏହା ଜାଣିସାରିବା ପରେ ଋଷିଗଣ ସେହି ଯୁବକଙ୍କ ଉପରେ ଭୀଷଣ ରାଗିଗଲେ। ଋଷିଗଣ ଯୁବକଙ୍କୁ କହିଲେ, ତୁମେମାନେ ଆମ୍ଭର ଅପମାନ କରିଛ। ତେଣୁ ଶ୍ରୀକୃଷ୍ଣଙ୍କର ଏହି ପୌତ୍ର ଗୋଟିଏ ଲୁହାର ବାଡ଼ି ଜନ୍ମ ଦେବ ଏବଂ ସେହି ବାଡ଼ିରେ ତୁମେ ନିଜ ବଂଶର ଲୋକଙ୍କ ଉପରେ ସଂହାର କରିବ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଛାଡ଼ିଦେଲେ ଏହି ଲୁହାର ବାଡ଼ି ଯାଦବ ବଂଶର ସମସ୍ତ ପ୍ରଜାଙ୍କ ବିନାଶର କାରଣ ହେବ। ଶ୍ରୀକୃଷ୍ଣ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଲେ, ସେ କହିଲେ, ଏହା ଅବଶ୍ୟ ସତ୍ୟ ହେବ। ଋଷିଙ୍କ ଅଭିଶାପ କାରଣରୁ ପରବର୍ତ୍ତୀ ଦିନ ଶାମ୍ବ ଗୋଟିଏ ଲୁହାର ବାଡ଼ି ଜନ୍ମ ଦେଲେ। ରାଜା ଉଗ୍ରସେନ ଯେତେବେଳେ ଏ ବିଷୟରେ ଜାଣିଲେ, ସେ ସେହି ବାଡ଼ିକୁ ଚୋରାଇ ସମୁଦ୍ରରେ ଫିଙ୍ଗିଦେଲେ। ତାପରେ ରାଜ୍ୟରେ କେହି ହେଲେ ନିଜ ଘରେ ମଦିରା ପ୍ରସ୍ତୁତି କରିବେ ନାହିଁ ଏବଂ ଯଦି କେହି କରନ୍ତି ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏହା ରାଜା ଉଗ୍ରସେନ ଏବଂ ଶ୍ରୀକୃଷ୍ଣ ଘୋଷଣା କରିଦେଲେ। ଘୋଷଣାଟି ଶୁଣିବା ପରେ ଦ୍ୱାରିକାବାସୀ ମଦିରା ପ୍ରସ୍ତୁତି ନ କରିବା ପାଇଁ ସ୍ଥିର କଲେ। ଏହାପରେ ମଧ୍ୟ ଦ୍ୱାରିକାରେ ଭୀଷଣ ଅଘଟଣ ଘଟିବାକୁ ଲାଗିଲା। ପ୍ରତିଦିନ ଘୂର୍ଣ୍ଣିବାତ୍ୟା ଆସିଲା। ମୂଷାମାନଙ୍କର ସଂଖ୍ୟା ଏତେ ବଢ଼ିଗଲା ଯେ ରାସ୍ତାରେ ମଣିଷମାନଙ୍କଠୁ ଅଧିକ ମୂଷା ଦେଖାଦେଲେ। ସେହି ସମୟରେ ପାପ କରିବାକୁ ଯଦୁବଂଶୀଙ୍କୁ ଲଜ୍ଜା ଆସୁନଥିଲା।
ନଗରୀରେ ହେଉଥିବା ଅଘଟଣକୁ ଦେଖି ଭଗବାନ ଶ୍ରୀକୃଷ୍ଣଙ୍କୁ ମାତା ଗାନ୍ଧାରୀଙ୍କ ଅଭିଶାପ କଥା ସତ୍ୟ ପ୍ରମାଣିତ ହେବା କଥା ମନେ ପଡ଼ିଗଲା। ସେ ଦେଖିବାକୁ ପାଇଲେ ଯେ ମହାଭାରତ ସମୟରେ କାଳର ଯେଉଁ ସ୍ଥିତି ଥିଲା, ଆଜି ମଧ୍ୟ ସେପରି ସ୍ଥିତି ଅଛି। ଏହା ଦେଖି ଶ୍ରୀକୃଷ୍ଣ ଯଦୁବଂଶୀକୁ ତୀର୍ଥଯାତ୍ରାରେ ଯିବା ପାଇଁ ଆଜ୍ଞା ଦେଲେ। ଶ୍ରୀକୃଷ୍ଣଙ୍କ ଆଦେଶ କ୍ରମେ ସମସ୍ତ ଯଦୁବଂଶୀ ସମୁଦ୍ର କୂଳରେ ଅବସ୍ଥିତ ପ୍ରଭାସ ତୀର୍ଥରେ ଆସି ବାସ କଲେ। ପ୍ରଭାସ ତୀର୍ଥରେ ଥିବା ସମୟରେ ସାତ୍ୟକୀ କୃତବର୍ମାଙ୍କୁ ଉପହାସ କରି ଅନାଦର କଲେ। କୃତବର୍ମା ମଧ୍ୟ ସାତ୍ୟକୀଙ୍କୁ ଉପହାସ କଲେ। ଏହାପରେ ସାତ୍ୟକୀ କ୍ରୋଧରେ ଆସି କୃତବର୍ମାଙ୍କୁ ହତ୍ୟା କରିଦେଲେ। ଏହା ଦେଖି ଅନ୍ଧକବଂଶୀ ସାତ୍ୟକୀଙ୍କୁ ଘେରି ତାଙ୍କୁ ବନ୍ଦୀ ବନେଇ ହତ୍ୟା କରିବା ପାଇଁ ଚେଷ୍ଟା କଲେ। ସାତ୍ୟକୀଙ୍କୁ ହତ୍ୟା କରୁଥିବା ଦେଖି ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ତାଙ୍କୁ ରକ୍ଷା କରିବା ନିମନ୍ତେ ଅନ୍ଧକବଂଶୀଙ୍କ ଉପରେ ଆକ୍ରମଣ କଲେ। ଏହାପରେ ସାତ୍ୟକୀ ଏବଂ ପ୍ରଦ୍ୟୁମ୍ନ ଅନ୍ଧକବଂଶୀଙ୍କ ସହିତ ଯୁଦ୍ଧ ଆରମ୍ଭ କରିଦେଲେ। ଅନ୍ଧକବଂଶୀଙ୍କ ସଂଖ୍ୟା ଅଧିକ ଥିବାରୁ ଯୁଦ୍ଧରେ ସାତ୍ୟକୀ ଏବଂ ପ୍ରଦ୍ୟୁମ୍ନ ପ୍ରାଣ ହରାଇଲେ। ନିଜ ପୁତ୍ର ଏବଂ ସାତ୍ୟକୀଙ୍କ ମୃତ୍ୟୁ ଯୋଗୁଁ ଭଗବାନ ଶ୍ରୀକୃଷ୍ଣ କ୍ରୋଧିତ ହୋଇ ଗୋଟିଏ ମୁଠା ଘାସ ଉପାଡ଼ି ଦେଲେ। ସେହି ଘାସ ବିଡ଼ାଟି ଶ୍ରୀକୃଷ୍ଣଙ୍କ ହାତକୁ ଆସୁ ଆସୁ ବଜ୍ର ସମାନ ଏକ ଲୁହାର ମୁସଲରେ ପରିବର୍ତ୍ତିତ ହୋଇଗଲା। ତାପରେ ଯେକୌଣସି ଯଦୁବଂଶୀ ଘାସ ବିଡ଼ାଟିଏ ଉପାଡ଼ିଲା କ୍ଷଣି ତାହା ଭୀଷଣ ଲୁହାର ମୁସଲରେ ପରିବର୍ତ୍ତିତ ହୋଇଯାଉଥିଲା। ସେହି ମୁସଲ ଏତେ ଶକ୍ତ ଥିଲା ଯେ ତାହାର ଗୋଟିଏ ମାତ୍ର ପ୍ରହାରରେ ପ୍ରାଣବାୟୁ ଉଡ଼ିଯାଉଥିଲା। କାଳର ପ୍ରଭାବ ଯୋଗୁଁ ସେ ସମୟରେ ସମସ୍ତ ବୀର ନିଜ ନିଜ ଭିତରେ ମୁସଲରେ ପ୍ରହାର କରିବା ଆରମ୍ଭ କରିଦେଲେ। ଯଦୁବଂଶୀ ମଧ୍ୟ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ମରିବାକୁ ଲାଗିଲେ। ଏହା ଭିତରେ ଶ୍ରୀକୃଷ୍ଣଙ୍କ ଆଖି ସାମ୍ନାରେ ହିଁ ଶାମ୍ବ, ଚଣୁଦେଷ୍ଣ, ଅନିରୁଦ୍ଧ ଏବଂ ଗଦ ମୃତ୍ୟୁବରଣ କଲେ। ଶେଷରେ ଶ୍ରୀକୃଷ୍ଣ ନିଜର ସାରଥୀ ଦାରୁକଙ୍କୁ କହିଲେ, ତୁମେ ହସ୍ତିନାପୁର ଯାଅ ଏବଂ ଅର୍ଜୁନଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇ ଦ୍ୱାରିକା ନେଇ ଆସ। ଦାରୁକ ଠିକ୍ ସେହିପରି କଲେ। ଏହାପରେ ଶ୍ରୀକୃଷ୍ଣ ବଳରାମଙ୍କୁ ସେହି ସ୍ଥାନରେ ରହିବା ପାଇଁ କହି ଦ୍ୱାରିକା ଫେରି ଆସିଲେ। ତାପରେ ଶ୍ରୀକୃଷ୍ଣ ସମସ୍ତ ଘଟଣା ବିଷୟରେ ତାଙ୍କ ପିତା ବାସୁଦେବଙ୍କୁ କହିଲେ। ଯଦୁବଂଶୀଙ୍କ ସଂହାର ବିଷୟରେ ଶୁଣି ସେ ମଧ୍ୟ ବହୁତ ଦୁଃଖୀ ହୋଇପଡ଼ିଲେ। ଶ୍ରୀକୃଷ୍ଣ ତାଙ୍କ ପିତା ବସୁଦେବଙ୍କୁ କହିଲେ, ଅର୍ଜୁନ ଆସିବା ପର୍ଯ୍ୟନ୍ତ ଆପଣ ନଗରୀର ସ୍ତ୍ରୀ ଲୋକମାନଙ୍କୁ ରକ୍ଷା କରନ୍ତୁ। ଏବେ ବଡ଼ ଭାଇ ବଳରାମ ମୋତେ ବନରେ ପ୍ରତୀକ୍ଷା କରିଛନ୍ତି। ମୋତେ ତାଙ୍କୁ ଯେମିତି ହେଲେ ଦେଖା କରିବାକୁ ପଡ଼ିବ। ଏତକ କହି ଶ୍ରୀକୃଷ୍ଣ ବଳରାମଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ବଣକୁ ଗଲେ। ବଣରେ ପହଞ୍ଚିଲା ପରେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ ସମାଧିରେ ଲୀନ ଥିବାର ଦେଖିଲେ। ଦେଖୁ ଦେଖୁ ସେ ଶେଷନାଗରେ ପରିବର୍ତ୍ତିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ମତେ ବୈକୁଣ୍ଠ ଧାମକୁ ଫେରିଗଲେ। ବଳରାମ ତାଙ୍କ ଦେହ ତ୍ୟାଗ କଲା ପରେ ଭଗବାନ ଶ୍ରୀକୃଷ୍ଣ ବଣରେ ବୁଲିବାକୁ ଲାଗିଲେ। ଏଣେ ତେଣେ ବୁଲି ସାରିବା ପରେ ଶେଷରେ ଗୋଟିଏ ଗଛ ମୂଳରେ ବସି ଗାନ୍ଧାରୀଙ୍କ ଅଭିଶାପ ବିଷୟରେ ବିଚାର କଲେ। ଦେହ ତ୍ୟାଗ କରିବା ଉଦ୍ଦେଶ୍ୟରେ ସେ ନିଜର ଇନ୍ଦ୍ରିୟ ନିୟନ୍ତ୍ରଣକୁ ଆଣି ମହାୟୋଗ ଅବସ୍ଥାରେ ଭୂଇଁ ଉପରେ ଶୋଇପଡ଼ିଲେ। ଭଗବାନ ଶ୍ରୀକୃଷ୍ଣ ସମାଧିରେ ଲୀନ ଥିବା ସମୟରେ ଜରା ନାମକ ଜଣେ ଶିକାରୀ ହରିଣ ଶିକାର କରିବା ନିମନ୍ତେ ସେଠାରେ ପହଞ୍ଚିଗଲା। ଗୋଟିଏ ହରିଣ ଶୋଇଥିବାର ଭାବି ସେ ଶ୍ରୀକୃଷ୍ଣଙ୍କ ଉପରେ ତୀର ଚଲାଇଦେଲା। ତୀର ମାରିବା ପରେ ସେ ଯେତେବେଳେ ନିଜ ଶିକାରକୁ ଧରିବା ପାଇଁ ଆଗକୁ ବଢ଼ିଲା, ଯୋଗରେ ସ୍ଥିତ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ତାକୁ ତାର ଭୁଲ ଯୋଗୁଁ ଅନୁତାପ ହେବାକୁ ଲାଗିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ସେହି ଶିକାରୀକୁ ଆଶ୍ୱାସନା ଦେଇ ପରମଧାମକୁ ଫେରିଗଲେ। ଏପଟେ ଶ୍ରୀକୃଷ୍ଣଙ୍କ ସାରଥୀ ଦାରୁକ ହସ୍ତିନାପୁର ଆସି ଯଦୁବଂଶୀଙ୍କ ସଂହାର ବିଷୟରେ ପାଣ୍ଡବଙ୍କୁ କହିଲେ। ଏହା ଶୁଣି ପାଣ୍ଡବମାନେ ଅତି ଶୋକ ପ୍ରକାଶ କଲେ। ଅର୍ଜୁନ ତାଙ୍କର ମାମୁଁ ବାସୁଦେବଙ୍କୁ ସାକ୍ଷାତ କରିବା ନିମନ୍ତେ ତୁରନ୍ତ ଦ୍ୱାରିକା ପାଇଁ ପ୍ରସ୍ଥାନ କଲେ। ଦ୍ୱାରିକାରେ ଅର୍ଜୁନଙ୍କୁ ଦେଖି ଶ୍ରୀକୃଷ୍ଣଙ୍କ ରାଣୀମାନେ କାନ୍ଦିବାକୁ ଲାଗିଲେ। ସେମାନଙ୍କୁ କାନ୍ଦିବାର ଦେଖି ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ମନେ ପକାଇ କାନ୍ଦିବାକୁ ଲାଗିଲେ। ଏହାପରେ ଅର୍ଜୁନ ବାସୁଦେବଙ୍କୁ ସାକ୍ଷାତ କଲେ। ବାସୁଦେବ ତାଙ୍କୁ ଶ୍ରୀକୃଷ୍ଣଙ୍କର ସନ୍ଦେଶ ଶୁଣାଇଲେ। ସେ କହିଲେ, ଖୁବ୍ ଶୀଘ୍ର ଦ୍ୱାରିକା ନଗରୀ ସମୁଦ୍ରରେ ମଗ୍ନ ହୋଇଯିବ। ତେଣୁ ତୁମେ ସମଗ୍ର ନଗରବାସୀଙ୍କୁ ନିଜ ସହିତ ନେଇଯାଅ। ଏହାପରେ ଶ୍ରୀକୃଷ୍ଣଙ୍କ ପରିବାର ବର୍ଗ ସମେତ ସମସ୍ତ ଦ୍ୱାରିକା ନଗରବାସୀଙ୍କୁ ନେଇ ଅର୍ଜୁନ ଇନ୍ଦ୍ରପ୍ରସ୍ଥ ଅଭିମୁଖେ ଯାତ୍ରା କଲେ। ସମସ୍ତେ ଯାଇ ସାରିବା ପରେ ଦ୍ବାରିକା ନଗରୀ ସମୁଦ୍ରରେ ବୁଡ଼ିଗଲା। ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। 2005, 2007ରେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ନିର୍ଦ୍ଦେଶ କ୍ରମେ ଭାରତୀୟ ନୌସେନା ସମୁଦ୍ରରେ ବୁଡ଼ି ଯାଇଥିବା ସେହି ଦ୍ବାରିକା ନଗରୀର ଅବଶିଷ୍ଟାଂଶ ଖୋଜି ପାଇଲେ। ସେହି ସର୍ବେକ୍ଷଣର ଫଳାଫଳ ଏହି ପୌରାଣିକ କଥାକୁ ପ୍ରମାଣିତ କରୁଛି। ସର୍ବେକ୍ଷଣ କରୁଥିବା ଦଳକୁ ଦ୍ୱାରିକାର 560 ମିଟର ଲମ୍ବ ବିଶିଷ୍ଟ କାନ୍ଥ ମିଳିଛି। ଖାଲି ସେତିକି ନୁହେଁ, ସେମାନଙ୍କୁ ପୌରାଣିକ ସମୟର ପୁରୁଣା ବାସନ ମଧ୍ୟ ମିଳିଲା, ଯାହା ରିପୋର୍ଟ ଅନୁସାରେ ଖ୍ରୀଷ୍ଟପୂର୍ବ 1528ରୁ 3000 ମଧ୍ୟରେ ହୋଇଥାଇପାରେ। ସର୍ବେକ୍ଷଣର ତଥ୍ୟ ଅନୁସାରେ ଯଦି ହିସାବ ଲଗାଇବା, ତେବେ ସମୁଦ୍ରରେ ବୁଡ଼ିଯାଇଥିବା ଏହି ପୌରାଣିକ ନଗରୀ 9000 ବର୍ଷ ପୂର୍ବର ହୋଇଥାଇପାରେ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଦ୍ବାରିକା ନଗରୀ ବିଷୟରେ ଆଜିର ଏହି ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିପାରେ। ଯଦି ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରସ୍ତୁତିରେ ଏତିକି। ଏବେ ଆଜ୍ଞା ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।